ଏକ୍ସକ୍ଲୁସିଭ ଭିଜୁଆଲ ଦର୍ଶକ ବନ୍ଧୁ, ଆପଣମାନେ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି। ଯୋଉ କାରକୁ, ଏଇ ଧଳା ରଙ୍ଗର କାରକୁ ଆପଣ ଦେଖୁଛନ୍ତି, କୁହାଯାଉଛି କି କୁଆଡ଼େ ଗତକାଲି କୁନି ସାରଥୀ ଯାହାଙ୍କୁ କୁହାଯାଉଛି, ସିଏ ତାଙ୍କ ପରିବାର ସହିତ ଏ କାରରେ କୁଆଡ଼େ ଫେରାର ହୋଇଯାଇଛନ୍ତି, ଯାହାର ଚିତ୍ର ବର୍ତ୍ତମାନ କଏଦ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ମୁହଁ ଲୁଚାଇ ବର୍ତ୍ତମାନ ସେଠାରୁ ଫେରାର ହେଇଯାଉଛନ୍ତି। ଯୋଉ ଭିଜୁଆଲ ବର୍ତ୍ତମାନ ଆମର ହସ୍ତଗତ ହୋଇଛି, ଆମେ ବାରମ୍ବାର ସେ ଭିଜୁଆଲ ଦେଖାଇବାକୁ ଚାହୁଁଛୁ। ଯଦି ସେମିତି କିଛି ଘଟଣା ଘଟି ନାହିଁ ବା ସେମିତି କିଛି କଥା ନାହିଁ, ତାହେଲେ କାହିଁକି ମୁହଁ ଲୁଚାଇ ବର୍ତ୍ତମାନ ସେଠାରୁ ଫେରାର ହେଇଯାଉଛନ୍ତି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯେଉଁ ସ୍ଥାନୀୟ ଲୋକଙ୍କର କହିବା କଥା ଆଜ୍ଞା କି ଏଠାରେ କ'ଣ ଚାଲୁଛି ଆମେ ସେ ବାବଦରେ କିଛି ଅବଗତ ନାହୁଁ। ଯାହା ସେମାନଙ୍କର କହିବା କଥା କି ବାହାରୁ ଲୋକ ଏଠାକୁ ଆସନ୍ତି ଏବଂ ଗୋଟେ କପଡ଼ା ଘୋଡ଼ା ହେଇଯାଏ ଏବଂ ଭିତରେ କ'ଣ କାର୍ଯ୍ୟକ୍ରମ ଚାଲେ ଆମେ ସେ ବାବଦରେ କିଛି ବି ଜାଣୁନାହୁଁ। ଅର୍ଥାତ୍ କ'ଣ ଏମିତି ଘଟଣା ସେ ଭିତରେ ଘଟେ ଯେ ଯାହାକି ବାହାର ଲୋକ ଅବଗତ ନାହାନ୍ତି ବା ସେଠାକାର ଲୋକେ ମଧ୍ୟ ଜାଣିପାରି ନାହାନ୍ତି। ବଡ଼ କଥା ହେଉଛି କି ଯେତେବେଳେ କୁନି ସାରଥୀ ବା ଯେଉଁ କୁନି ବାବାଙ୍କୁ କୁହାଯାଉଛି, ତାଙ୍କ ପାଦରେ ତୁଳସୀ ଦବା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଯେତେବେଳେ ଧଳା ଇନୋଭାରେ, ଇଏ ଦେଖୁଛନ୍ତି ସେ ଚିତ୍ର, ଗୋଟେ ଧଳା ଇନୋଭାରେ ପୁରା ପରିବାର ସହିତ କୁନି ବାବା ବା କୁନି ସାରଥୀ ତାଙ୍କ ପରିବାର ସହିତ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ମଳୟ ମଧ୍ୟ ଆମ ସହିତ ଲଗାତାର ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା ମଧ୍ୟ କରୁଛୁ। ପୁରା ଆଶ୍ରମ ପରିସର କେମିତି ରହିଛି, କୋଉଠି କ'ଣ ଘଟୁଛି, ତାର ମଧ୍ୟ ପୁରା ଡିଟେଲ୍ସ ଆମକୁ ଦଉଛନ୍ତି ମଳୟ। କିନ୍ତୁ ମଳୟ, ଆମେ ବର୍ତ୍ତମାନ ଯୋଉ ଭିଜୁଆଲଟି ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ, ଗୋଟେ ଧଳା ଟ୍ରାଭେରାରେ ସେମାନେ ଯାଉଛନ୍ତି ବାହାରକୁ, ଅର୍ଥାତ୍ ମୁହଁ ଲୁଚାଇ ସେଠାରୁ ଫେରାର ହେଇଯାଉଛନ୍ତି। ଯୋଉ କୁନି ସାରଥୀ କଥା ଆମେ ଆଲୋଚନା କରୁଛୁ, ସେ ତାଙ୍କ ପରିବାର ସହିତ ସେଠାରୁ ଫେରାର ହେଉଥିବା ଚର୍ଚ୍ଚା ମଧ୍ୟ ଏବେ ଜୋର ଧରୁଛି। ମଳୟ।
ଦେଖନ୍ତୁ, ସେ କଥା ଆମକୁ ବି କହିଥିଲେ ଆପଣ ସ୍ଥାନୀୟ ଜଣେ ଛୋଟ ଝିଅଟି ହେବ ବା ପାଖାପାଖି 18-20 ବର୍ଷର, ସେ କାଲି ଦେଖିଥିଲେ 3:30 ପାଖାପାଖି ସେକେଣ୍ଡ ହାଫ୍ରେ ଆପଣଙ୍କର ଯେ କୁନି ବାବା କୁହାଯାଉଛି ଆଉ ତାଙ୍କ ବାପା, ତାଙ୍କ ମା, ସେମାନେ ମିଶିକି ଗୋଟେ ଟାଭେରା ଗାଡ଼ିରେ ବାହାରକୁ ପଳେଇଥିଲେ ଏବଂ ସେଇ ଜିନିଷଟା ସେ ମଧ୍ୟ ଦେଖିଥିବା କହିଥିଲେ, ଯେଉଁମାନେ ତିନି ଜଣ ବାହାରିକି ପଳେଇଥିଲେ ବୋଲି। ତେଣୁ ସେ ଚିତ୍ରଟା ମାନେ ଏଠି ଆଶ୍ରମ ତରଫରୁ ସ୍ପଷ୍ଟ କରାଯାଉନି, କିନ୍ତୁ ଯେ ଲୋକମାନେ ଦେଖିଛନ୍ତି ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି। ତେଣୁ ତାଙ୍କର ଏଠି ଦେଖା ନାହିଁ। ଏଠି କିନ୍ତୁ ଅନ୍ତେବାସୀ ଯେଉଁମାନେ ଅଛନ୍ତି ସେମାନେ ଅଛନ୍ତି, ସେମାନେ ଦାୟିତ୍ୱରେ ଅଛନ୍ତି, ୱାର୍କଆଉଟ୍ କରୁଛନ୍ତି। ସକାଳେ ସେମାନେ ଦେଖିବାକୁ ମିଳିନଥିଲା, ବଟ୍ ଏଠି ସେମାନେ ଅଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ ଆପଣ? କିଛି ବିରୋଧ ନାହିଁ, ଆପଣ କାହିଁ ବିରୋଧ କାହିଁ କରୁଛନ୍ତି? ଏଟା ତ ଜେନେରାଲି କଭରେଜ, ଆପଣ ଯଦି କିଛି ପ୍ରୋବ୍ଲେମ୍ ନାହିଁ କାହିଁ?
କିଛି ଜାଣିନି।
ହଁ, ଆପଣ ଏ ଭିତରେ ରୁହନ୍ତି? ଆପଣ ରୁହନ୍ତି?
ନାଇଁ, ମୁଁ ରହେନା, ମୁଁ ବାହାର ଲୋକ, ବାହାର ଲୋକ।
ବାହାର ଲୋକ ନାଇଁ, ଆପଣ ତ ରୁହନ୍ତି ନିଜେ ବିରୋଧ।
ମଳୟ, ଆମେ ଯୋଉ ଭିଜୁଆଲ ବର୍ତ୍ତମାନ ଦେଖୁଛୁ, ଆପଣ ତ ପ୍ରତିକ୍ରିୟା ନେଉଛନ୍ତି, କିନ୍ତୁ ବାରମ୍ବାର ଯୋଉ ଟିଭି ସ୍କ୍ରିନ୍ ଆମେ ସେ ଭିଜୁଆଲଟି ଦେଖାଉଛୁ, ଗୋଟେ ଧଳା ଇନୋଭାରେ କୁନି ସାରଥୀ ବା ଯିଏ ବାବା ଅଛନ୍ତି, ସିଏ ତାଙ୍କ ପରିବାର ସହିତ ଫେରାର ହେଉଥିବା ଚିତ୍ର ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇଛି, ଯାହାକି ଆପଣ ବର୍ତ୍ତମାନ ଯଦିଓ ଦେଖିପାରୁନାହାନ୍ତି।
ଦେଖନ୍ତୁ, ଏ ଜଣେ ଅନ୍ତେବାସୀ, ମିଛ କହୁଛନ୍ତି, ବଟ୍ ରହନ୍ତି ଏ ଜାଗାରେ ରୁହନ୍ତି।
ସେ କଳା ଟ୍ରାଭେରା ନୁହଁ, ଧଳା ଇନୋଭାରେ ପୁରା ପରିବାର ସହିତ କୁଆଡ଼େ ଚାଲି ଯାଇଥିବା କଥା ଚର୍ଚ୍ଚା ବର୍ତ୍ତମାନ ଜୋର ଧରୁଛି। ମଳୟ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇ କଥା କିଛି ଲୋକ ଦେଖିଛନ୍ତି, କହିଛନ୍ତି, କାରଣ ଏଠି କ'ଣ ବାହାର ଲୋକଙ୍କୁ ଏଣ୍ଟ୍ରି ନଥାଏ। ଯେଉଁ ଆପଣ ଏକ୍ଜିଟ୍ ଆଉ ଏଣ୍ଟ୍ରି ଗୁଡ଼ାକ ଯଦି ମାସ୍ ହେଲା, କିଛି ଲୋକଙ୍କ ନଜର ଥାଏ। ଯେହେତୁ ସେମାନଙ୍କୁ ଏଣ୍ଟ୍ରି ନାହିଁ, ସେମାନେ ଇନଭଲ୍ଭ ହୁଅନ୍ତି ନାହିଁ, ବହୁତ ସ୍ପେସିଫିକ୍ ଲୋକ ଇନଭଲ୍ଭ ହୁଅନ୍ତି, ତେଣୁ ସେମାନଙ୍କ ଲେନଦେନ ନଥାଏ। କିନ୍ତୁ କିଛି ଲୋକ କାଲି ଦେଖିଛନ୍ତି, ସେମାନେ ମୁଭ୍ କରିଛନ୍ତି, ଯାଇଛନ୍ତି ବୋଲି, ତେଣୁ ସେଇ କଥା ମଧ୍ୟ ସେମାନେ କହିଛନ୍ତି। କିନ୍ତୁ ଏଠିକାର ଯେଉଁମାନେ ଅଛନ୍ତି ଅନ୍ତେବାସୀ, ସେମାନେ ସ୍ପଷ୍ଟ କରୁନାହାନ୍ତି ଏବଂ ସେମାନେ ମଧ୍ୟ ଏଠୁ ଘୋଡ଼େଇ ଦେବାକୁ ଉଦ୍ୟମ କରୁଛନ୍ତି। ବଟ୍ ଏଠିକାର ଆପଣ ଚିତ୍ର ଦେଖିଲେ କୋଉଠି ନା କୋଉଠି ରିଅଲିଟି କ'ଣ, ଭିତର କଥା କ'ଣ, ସେଟା ଭିନ୍ନ କଥା। ବଟ୍ ଏଠିକାର ଚିତ୍ର ଆଉ ଗୋଟେ ଆପଣ ଦେଖନ୍ତୁ, ଏ ବର୍ତ୍ତମାନ ଏଇଟା ହେଉଛି ଯେଉଁ ଧନୁ ତୀର ଥୁଆ ହେଇଛି, ଆପଣ ଦେଖିବେ ଧନୁ ତୀର ଟାଇପ୍ର ଗୋଟେ, ଏଇଟା ଧନୁ ଆଉ ଇଏ ସବୁ ତୀର। ଦେଖନ୍ତୁ, ଏସବୁ କ'ଣ ଲାଗେ କାର୍ଯ୍ୟରେ ତ ଭିନ୍ନ କଥା, ବଟ୍ ଧନୁ ତୀର ଏଠି ଦେଖିବେ, ବୋଧେ କାର୍ଯ୍ୟକ୍ରମରେ କିଛି ଲାଗେ, ଯେଉଁଟା ଆପଣଙ୍କର ଭଜନ କୀର୍ତ୍ତନ ହୁଏ, ପ୍ରବଚନ ଦିଆ ହୁଏ, ତେଣୁ ସେଥିରେ ଲାଗେ। ଇଏ ଗୋଟେ ଘଣ୍ଟି ଟାଇପ୍ର ବି ଥୁଆ ହେଇଛି। ତେଣୁ ଭିନ୍ନ ଭିନ୍ନ ଜିନିଷ ଗୁଡ଼ାକ ଏଠି ସବୁ ଆପଣ ଦେଖିବେ ଥୁଆ ହେଇଛି। ଏବଂ ଏଇଟା ଆପଣ ଦେଖନ୍ତୁ, ଏଇଥିରେ ଯେଉଁ ପ୍ରବଚନ ଦିଆ ହୁଏ, ବହୁତ ଲୋକଙ୍କର ଗହଳି ହୁଏ, ଶ୍ରଦ୍ଧାଳୁଙ୍କ ଗହଳି ହୁଏ।
ଠିକ ଅଛି ମଳୟ, ଆମେ ତ ଦେଖୁଛୁ, କିନ୍ତୁ ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, କୌଣସି ଜିନିଷକୁ ଆପଣ ଟିକେ ସ୍ପର୍ଶ କରନ୍ତୁ ନାହିଁ, ଯେହେତୁ ଏ ପୁରା ଘଟଣାର ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଏଇ ଜାଗାରେ ମଧ୍ୟ ଆପଣ ଦେଖନ୍ତୁ, ଏଇଠି ଏଇ ମାଧ୍ୟମରେ, ମାଇକ୍ ମାଧ୍ୟମରେ କିମ୍ବା ଆପଣଙ୍କର ବକ୍ସ ଗୁଡ଼ା ଛିଡ଼ା ହେଇଛି।
ଆମେ ସେ ବାବଦରେ ଯଦିଓ ଆଲୋଚନା କରୁଛେ, କିନ୍ତୁ କେଉଁଠି କ'ଣ ରହିଛି ଜିନିଷ, କାହିଁକି ବାରଣ କରାଯାଉଛି, ଯଦି ବାରଣ କରୁଛନ୍ତି ୟା ପଛରେ କାରଣ ସବୁ କ'ଣ, ସେ ବାବଦରେ ଆମକୁ ଟିକେ ସୂଚନା ଦିଅନ୍ତୁ ମଳୟ।
ଦେଖନ୍ତୁ, ପୁରା ବାରଣ କରାହେଉଛି। ସେମାନେ ଯେଉଁମାନେ ଅଛନ୍ତି ସେମାନେ କହିବା କଥା ଆପଣ ଭିତରକୁ କାହିଁ ଆସିଲେ? ପ୍ରଥମ କଥା, ଭିତରକୁ ଆସିଲେ ଆମକୁ କୁହାଗଲା ଯେ ଜୋତା ମାଡ଼ିକି, ଆପଣ ଆଗରୁ ଶୁଣିଥିଲୁ ଯାହା ରିଫ୍ଲେକ୍ଟିଭ ହେଉଛି ଯେ ଆପଣଙ୍କର ପୋଡ଼ିଆ ପାନ ଆଇଁଷ ଖାଇଲେ ଆସନ୍ତୁ ନାହିଁ। ଆମେ ଜୋତା ମାଡ଼ି ଭିତରକୁ ଗଲେ ସେଇଟା କୁହାହେଉଛି ଜୋତା ମାଡ଼ିକି ଆପଣ ଆସନ୍ତୁ ନାହିଁ, ପୁରା ବାହାରକୁ ଯାଆନ୍ତୁ। ବହୁତ କିଛି ବାରଣ ସେମାନେ କରୁଛନ୍ତି ଯେଉଁମାନେ ଅଛନ୍ତି ଏଠିକାର, ମାନେ ଯେଉଁମାନେ ଇନଷ୍ଟାଣ୍ଟ ଅଛନ୍ତି। କାରଣ ଆପଣ ଯେମିତି କହିଲେ ଯେ ବାବା ଯେଉଁ କୁନି ବାବା କୁହାଯାଉଛି କିମ୍ବା ତାଙ୍କ ବାପା ତାଙ୍କ ମା ସେମାନେ ସବୁ ପଳେଇଛନ୍ତି, ଅଧିକାରୀମାନେ କେହି ନାହାନ୍ତି।
ହୁଁ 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 ହୁଁ
କିନ୍ତୁ ଯେଉଁମାନେ ଅଛନ୍ତି ଭିତରେ ଅନ୍ତେବାସୀ ରହୁଛନ୍ତି ସେମାନେ ବିରୋଧ କରୁଛନ୍ତି, ବାରଣ କରୁଛନ୍ତି, ଚପଲ ମାଡ଼ି ଆସନ୍ତୁ ନାହିଁ, ଭିତରକୁ ଆସନ୍ତୁ ନାହିଁ, ଆପଣ କାହିଁକି ଆସୁଛନ୍ତି?
ଯେହେତୁ ମଳୟ, ବର୍ତ୍ତମାନ ରୁମ୍ ଗୁଡ଼ିକ ଖୋଲା ରହିଛି, ଆପଣ ମଧ୍ୟ ଭିତରକୁ ଯାଇ କିଛି ଦେଖେଇ ପାରିବେ କି କ'ଣ ରହିଛି ଆକ୍ଚୁଆଲି ସେ ସବୁ ରୁମ୍ ଭିତରେ?
ତେଣୁ ଏଇଭଳିଆ ସ୍ଥିତି ସୃଷ୍ଟି ହେଇଛି। ଦେଖନ୍ତୁ, ଆମେ ଯଦି ଦେଖିବା ରୁମ୍ର କଥା ଆପଣ କହିବେ, ପ୍ରଥମେ ଏଇ ଆପଣଙ୍କର ଯେଉଁଠି ମଣ୍ଡପ ଟାଇପ୍ର ଅଛି, ମଣ୍ଡପ ସାଇଡ଼୍ରେ ଗୋଟେ ରୁମ୍ ଅଛି। ମୁଁ କହିବାକୁ ଦେଖିବାକୁ ଚାହିଁବି ରୁମ୍ରେ କ'ଣ। ଏଇଟା ଫାଷ୍ଟ ରୁମ୍ଟା ଆପଣ ଦେଖିବେ, ଏଇଟା ହେଉଛି ଫାଷ୍ଟ ରୁମ୍। ଏ ରୁମ୍ରେ କ'ଣ ଅଛି ଆପଣ ଦେଖିପାରିବେ। ଏ ରୁମ୍ରେ ଆମେ କ୍ଲୋଜଲି ଦେଖିବାକୁ ଚାହିଁବୁ ରୁମ୍ରେ କ'ଣ ଅଛି। ଏଇଟା KTM bike, ଏଇ ବାଇକ୍ଟା କୁହାଯାଏ ବାବା ବ୍ୟବହାର କରନ୍ତି ବୋଲି। ଯେଉଁଟାକୁ ଭିତରେ ଆପଣ ଦେଖନ୍ତୁ ଏଠି କିଛି ଲୋକ ରହିବାର କିମ୍ବା କାରଣ ଡ୍ରେସ୍ ଟଙ୍ଗା ହେଇଛି, ଗୋଟେ I card, identity card ମଧ୍ୟ ଟଙ୍ଗା ହେଇଛି। ଆପଣ ଦେଖିବେ ଗୋଟେ ଆଇଡେଣ୍ଟି କାର୍ଡ଼ ମଧ୍ୟ ଏଠି ଟଙ୍ଗା ହେଇଛି। ଆମେ କ୍ଲୋଜଲି ଦେଖାଉଛୁ ଏ I card. ଇଏ ଗୋଟେ ରୁମ୍, ଫାଷ୍ଟ ରୁମ୍ଟା ଯେଉଁଟା କ୍ଲୋଜ୍ ଟୁ ଆପଣଙ୍କର ମଣ୍ଡପ ସାଇଡ଼୍ର ରୁମ୍ଟା ଏଇଟା ଅଛି। ଏବଂ ଏଠି ଆପଣ ଦେଖିବେ ଆଉ ଗୋଟେ ଯେଉଁଟା ମାନେ ମୁଣ୍ଡ ଉପରେ ଯେଉଁଟା ଦିଆ ହୁଏ ଛତା, ବଡ଼ ଛତା ଟାଇପ୍, ରେଡ୍ ଛତା ଟାଇପ୍ର, ସେଇଟା କୃଷ୍ଣଙ୍କର ମୂର୍ତ୍ତି ଆପଣ ଦେଖିବେ ଅଛି ଏଠି। କୃଷ୍ଣଙ୍କ ମୂର୍ତ୍ତି ଆପଣ ଦେଖନ୍ତୁ, ଫାଷ୍ଟ କୃଷ୍ଣଙ୍କ ମୂର୍ତ୍ତି ଅଛି। ଏଇଟା ଫାଷ୍ଟ ରୁମ୍ଟା ଗଲା। ଏଠି ଆପଣ ଦେଖିବେ ଏଇଭଳିଆ ଚିତ୍ର କିଛି କୃଷ୍ଣଙ୍କ ମୂର୍ତ୍ତିଠୁ ଆରମ୍ଭ କରି ଛତାଠୁ ଆରମ୍ଭ କରି I card ଏବଂ କିଛି ଡ୍ରେସ୍ ଟଙ୍ଗା ହେଇଛି। ଇଏ ଗଲା ଫାଷ୍ଟ କଥା।
ହୁଁ ହୁଁ ମଳୟ, କିନ୍ତୁ ଆପଣ ଯୋଉ I କାର୍ଡଟି ବର୍ତ୍ତମାନ ଦେଖିଲେ, ଯୋଉ ରୁମ୍ ଭିତରର ଚିତ୍ର ଆମକୁ ଦେଖାଉଥିଲେ, ସେ କାର୍ଡରେ ଜଣେ ଏୟାରଟେଲ କମ୍ପାନୀର କର୍ତ୍ତୃପକ୍ଷଙ୍କର କିଛି ଆଇଡେଣ୍ଟି କାର୍ଡ ଆମେ ଦେଖୁଥିଲୁ।
ସେକେଣ୍ଡ କଥା ଆପଣ ଯଦି ଦେଖିବେ ରାଇଟ୍ ସାଇଡ୍ ଏଇଠି ଜଷ୍ଟ ବୁଲିଲା ପରେ ଏଠି ଲେଫ୍ଟ ସାଇଡ୍ରେ
ଅର୍ଥାତ୍ କେଉଁ କେଉଁ ଲୋକମାନେ ଏଠାରେ ରୁହନ୍ତି, କ'ଣ କରନ୍ତି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ମଳୟ।
ଦେଖନ୍ତୁ, ସିଏ ଆମେ ଯେତେବେଳେ ଆର କ୍ଲାରିଟି କିଛି ନାହିଁ, ଏଇଥିପାଇଁ ନାହିଁ, ଲୋକାଲ ଲୋକଙ୍କର ଇନଭଲଭମେଣ୍ଟଟା ରଖାଯାଏ ନାହିଁ।
ହୁଁ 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 ହୁଁ
ଏଠି କ୍ଲିୟର କଟ୍ ଆପଣ କହି ସେମାନେ କେହି କହିପାରୁନାହାନ୍ତି କ'ଣ ଚାଲେ। ଯେଉଁମାନେ କହିବା କଥା ସେମାନେ ଲୁଚଉଛନ୍ତି, ସେମାନେ ଫେରଉଛନ୍ତି ଆପଣ ଯାଆନ୍ତୁ ବୋଲି। କିନ୍ତୁ ଏହା ହେଇପାରେ ଯେ ବିଭିନ୍ନ ଭକ୍ତ ରୁହନ୍ତି, ବିଭିନ୍ନ ତାଙ୍କ ଅନୁଗାମୀ ରହୁଛନ୍ତି ଏବଂ ସେମାନେ ସବୁ ବିଭିନ୍ନ ଆସିକିରି ସାମିଲ ହୁଅନ୍ତି ଏବଂ କିଛି ଲୋକ ସ୍ପେସିଫିକ୍ ରହନ୍ତି। ଆପଣ ଯଦି ଦେଖିବେ ଏଠି ସେଇଭଳିଆ କିଛି ଆକ୍ଟିଭିଟି, ସେ I card ଯେଉଁଠି ଅଛି ଆପଣ ଦେଖିବେ ସେଟା କ୍ଲୋଜ୍ ଟୁ, ମୁଁ ଯେମିତି କହିଲି ଆପଣଙ୍କର ମଣ୍ଡପର ସାଇଡ଼୍ଟା, ତେଣୁ ସେଠି ଜଣ ତାଙ୍କର ଅନ୍ତେବାସୀ ରହୁଥିବେ, କିନ୍ତୁ ସେଟା ତାଲା ପଡ଼ିଛି ଏବଂ ଭିତରେ କେହି ନାହାନ୍ତି।
ହୁଁ ହୁଁ ହୁଁ
ଆମେ ଯାହା ଝରକା ମାଧ୍ୟମରେ ଦେଖେଇଲୁ।
ହୁଁ
ସେମିତି ଆଉ କିଛି ରୁମ୍ ଦେଖିବାକୁ ଚାହିଁବେ ଆପଣ ଯେଉଁ ରୁମ୍ର କଥା କହିଲେ କ୍ଲୋଜ୍ ଟୁ ଆମେ, କାରଣ ଜୋତା ବାରଣ କରାହେଇଛି, ଜୋତା ଖୋଲିକି ଯିବାକୁ ଚାହୁଁଛୁ। ଆପଣ ଦେଖିବେ ଏଠି ଆଉ ଗୋଟେ ରୁମ୍ଟା ଜଷ୍ଟ ଏଇଟା ହେଉଛି ଆପଣଙ୍କର ଲେଫ୍ଟ ଏଣ୍ଟ୍ରି, ମାନେ ପଶିଲା ବେଳକୁ ଲେଫ୍ଟରେ ଏଣ୍ଟ୍ରି କଲେ। ଆମେ ଏଇଟା ବି ଦେଖେଇ ସାରିଛେ। ଏଇଟା ଗୋଟେ ରୁମ୍, ଇଏ ବି ଗୋଟେ ରୁମ୍ ଅଛି। ଏ ରୁମ୍ଟା ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଗୋଟେ ରୁମ୍, ରାଇଟ୍ ସାଇଡ଼୍ରେ ଗୋଟେ ରୁମ୍, ଯେମିତି ପୂର୍ବରୁ ଦେଖେଇଥିଲେ। ଏଠି ସବୁ ଖାଦ୍ୟପେୟର ସାମଗ୍ରୀ, ବଡ଼ ବଡ଼ ଟିଣ ଅଛି ଗୋଟେରେ, ଏବଂ ଡାଲି ଚାଉଳଠୁ ଆରମ୍ଭ କରି ଆଳୁଠୁ ଆରମ୍ଭ କରି ଆପଣଙ୍କ ଓଉ, ଯେଉଁଠି ଆପଣଙ୍କର ବାଇଗଣ ପ୍ରସ୍ତୁତ ହୁଏ।
ମଳୟ, କିନ୍ତୁ ବର୍ତ୍ତମାନ ପୁଲିସ ଆସି ସେଠାରେ ପହଞ୍ଚିଲାଣି କି ବା ତଦନ୍ତ କେମିତି ଆପଣ ଦେଖୁଛନ୍ତି?
ଏବଂ ଦେଖନ୍ତୁ, ପୋଲିସ ପହଞ୍ଚି ସାରିଛି, କାରଣ ଯେତେବେଳେ ସ୍ଥାନୀୟ ଲୋକ ଭିତରକୁ ପଶିଲେ, କାରଣ ପୂର୍ବରୁ ପୁରା ସକାଳୁ ଦେଖିବେ ଶାନ୍ତ ଥିଲା ପରିବେଶ, କେହି ନଥିଲେ, କିନ୍ତୁ ତାପରେ ପରେ ଧୀରେ ଧୀରେ ଆକ୍ରୋଶ ବଢ଼ିଲା, ଲୋକମାନେ ଭିତରକୁ ପଶିଲେ। ପଶିଲା ପରେ ପୋଲିସ ମଧ୍ୟ ଆସିଛି ଏବଂ ପୂର୍ବରୁ କାଲି ବି ପୋଲିସ ଆସିଥିଲା।
ହୁଁ
ପୋଲିସ ଆସିକି ଘଟଣାର କେମିତି ମାନେ ଏଠି ମାନେ ଦୁର୍ଘଟଣା ମାନେ ଅଘଟଣ ନ ଘଟୁ, ବଡ଼ ଧରଣର କିଛି ନ ହଉ, ସେଥିପାଇଁ ଲୋକଙ୍କୁ ଫେରେଇକି ନେଇଛି ବାହାରକୁ।
ହୁଁ
ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ସେ ପାର୍ଟରେ ଚାଲିଛି।
ମଳୟ, ପୋଲିସ ଯେହେତୁ ପୋଲିସ ମଧ୍ୟ ଆସି ସେଠାରେ ପହଞ୍ଚିଲାଣି, ତଦନ୍ତ ଆଗକୁ ବଢିଲାଣି, ଆମେ କିଛି ରିଆକ୍ସନ ମଧ୍ୟ ନେଇପାରିବା କି ପୁଲିସ କର୍ତ୍ତୃପକ୍ଷଙ୍କର, ନା ସମ୍ଭବ ନୁହେଁ ବର୍ତ୍ତମାନ?
କିନ୍ତୁ ଲୋକଙ୍କ ଆକ୍ରୋଶ, ଲୋକ ଯେଉଁ କଥା କହିଲେ ଯେ ଆପଣ ପାଦରେ ତୁଳସୀ, ପାଦରେ ଭାଗବତ। ଦେଖନ୍ତୁ, ନିଶ୍ଚିତ ଆମେ ଦେଖିବା ଟ୍ରାକ୍ ବାହାରେ ସବୁ ଥିଲେ, କାରଣ ପୋଲିସର ସିନିୟର ଅଫିସିଆଲ୍ସ କିଏ ଆସିନଥିଲେ, ବଟ୍ ଯେଉଁମାନେ ସାଧା ପୋଲିସ ଅଧିକାରୀମାନେ ଆସିଥିଲେ, ଜେନେରାଲ ପୋଲିସ ଅଧିକାରୀମାନେ, ଆମେ ଟ୍ରାଏ କରିବା ସେମାନେ ବାହାରକୁ ମେ ବି ଯାଇଛନ୍ତି, କାରଣ ଏଇଭଳିଆ ସିଚୁଏସନଟା କ୍ରିଏଟ୍ ହେଲା, ସେମାନେ ବାହାରକୁ ଯାଇଛନ୍ତି, ଟ୍ରାଏ କରିବା। ବଟ୍ ଆପଣ ସ୍ଥିତି ଦେଖିଲେ ପୁରା ଆଶ୍ରମର ପରିସର ଏଇଟା, ଏବଂ ଆଶ୍ରମ ପରିସରରେ ଆପଣ ଦେଖିବେ ମୁରୁଜ ମଧ୍ୟ।
ଠିକ ଅଛି, ଆମେ ପରେ ତ ପ୍ରତିକ୍ରିୟା ନବା, କିନ୍ତୁ କେତେ ବଡ଼ ଇଏ ଆଶ୍ରମ ହେବ ମଳୟ, ଏବଂ କେତେ ବିଲ୍ଡିଂର ଇଏ ଆଶ୍ରମ, କେତେ ରୁମ୍ ରହିଛି? ଆପଣ ଯେହେତୁ ନିଜେ ସେଠାରେ ପହଞ୍ଚିଛନ୍ତି, ପ୍ରତି ରୁମ୍କୁ ମଧ୍ୟ ଆପଣ ଦେଖୁଛନ୍ତି, ନିଜେ ଆପଣ କ'ଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆଶ୍ରମ ପରିସର ଆପଣ ଯଦି ଦେଖିବେ, ମୁଁ ଲମ୍ବାଟା ଆରମ୍ଭ ହେଉଛି ପାଖାପାଖି, ତା ଭିତର ତ ଆକଳନ କରିହେବନି, କାହିଁକିନା ବାହାରୁ ଆମେ ଯାହା ଦେଖୁଛୁ, ଆହୁରି ତା ଭିତରେ ବହୁତ ରୁମ୍ ବନ୍ଦ ଅଛି ଯେଉଁଗୁଡ଼ାକୁ ମୁଭ୍ କରିହେବ।
ଠିକ ଅଛି ମଳୟ, ଫେରିବେ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ବାରମ୍ବାର ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେହି ଧଳା ଇନୋଭା କାର ଯେଉଁଥିରେ କୁନି ସାରଥୀ ତାଙ୍କ ପୁରା ପରିବାର ସହିତ କୁଆଡ଼େ ଚାଲି ଯାଇଥିବା କଥା ଏବେ ଚର୍ଚ୍ଚା ଜୋର ଧରୁଛି। ଏବଂ ଆଜି ସକାଳୁ ସକାଳୁ ମଧ୍ୟ ଦେଖିବାକୁ ମିଳିଥିଲା କି ଆଶ୍ରମ ପରିସର କଥା କୁହନ୍ତୁ, ପୁରା ବାହାର ଭିତର ଏକଦମ ଖାଁ ଖାଁ ଥିଲା। ଆଉ ଏ ଯେତେବେଳେ ଘଟଣା ଚାରିଆଡ଼େ ବର୍ତ୍ତମାନ ପ୍ରଚାର ହୋଇଯାଇଛି, ପୁଲିସ ମଧ୍ୟ ଆସି ପହଞ୍ଚିଛି, ତଦନ୍ତ ଆରମ୍ଭ ହୋଇଯାଇଛି।
ବଡ଼ କଥା ହେଉଛି କି ପ୍ରକୃତରେ ଆଶ୍ରମ ଭିତରେ ଚାଲିଥିଲା କ'ଣ, କାହିଁକି ସମସ୍ତଙ୍କୁ ଭିତରକୁ ଯିବା ପାଇଁ ବାରଣ କରାଯାଉଛି? ଯଦି କିଛି ଭଲ କାମ ଚାଲିଥିଲା ତେବେ ଲୋକଙ୍କୁ କାହିଁକି ଅନୁମତି ମିଳୁନଥିଲା ଏବଂ କାହିଁକି ସବୁ ଜିନିଷରେ ବାରଣ କରାଯାଉଛି? କ'ଣ ଚାଲିଥିଲା ପ୍ରକୃତରେ? ଏତେ ବର୍ଷ ହେଲା, ଏତେ ଦିନ ହେଲାଣି, କ'ଣ ଚାଲିଥିଲା ଆଶ୍ରମ ଭିତରେ, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଯାଇଛି। ଏବଂ ବଡ଼ କଥା ହେଲା କି ଯିଏ କୁନି ସାରଥୀ ଅଛନ୍ତି, ସେ କୁଆଡ଼େ KTM bike ଚଲାଉଛନ୍ତି, କାର୍ ମଧ୍ୟ ତାଙ୍କ ପାଖରେ ଅଛି। ଏବଂ ଏତେ ବଡ଼ ଆଶ୍ରମ ଭିତରେ ଚାଲୁଥିଲା କ'ଣ? ବାହାରୁ ଯେଉଁ ଲୋକମାନେ ଆସୁଥିଲେ ଏବଂ ସ୍ଥାନୀୟ ଯେଉଁ ଅଞ୍ଚଳର ଲୋକମାନେ ଅଛନ୍ତି, ତାଙ୍କୁ କାହିଁକି ଭିତରକୁ ଯିବାକୁ ଅନୁମତି ମିଳୁନଥିଲା? ଆଉ ସନ୍ଧ୍ୟା ହେଲେ ଯେତେବେଳେ କିଛି କାର୍ଯ୍ୟକ୍ରମ ଚାଲେ, ସେ ସମୟରେ କାହିଁକି ପରଦା ଢାଙ୍କି ଦିଆଯାଏ? ପରଦା ପଛପଟେ କ'ଣ ସବୁ କାର୍ଯ୍ୟକ୍ରମ ଚାଲୁଥିଲା, ତାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକଙ୍କର କହିବା କଥା କି ଆଜ୍ଞା, ଏଠାରେ ସବୁଦିନ କ'ଣ ଚାଲେ ଆମେ ସେ ବାବଦରେ ଅବଗତ ନାହୁଁ, କିନ୍ତୁ ଏତିକି ଜାଣିଛୁ କି ବାହାରୁ ଲୋକ ଆସନ୍ତି, ଏଠାରେ କିଛି କାର୍ଯ୍ୟକ୍ରମ ଚାଲେ, ପରଦା ଢାଙ୍କି ଦିଆଯାଏ, ପରଦା ଭିତରେ କ'ଣ ସବୁ ଚାଲେ ଆମେ ସେ ବାବଦରେ ଅବଗତ ନାହୁଁ। କିନ୍ତୁ ଏ କଥା ସେତେବେଳେ ଚର୍ଚ୍ଚା ପରିସରକୁ ଆସିଥିଲା ବା ସେତେବେଳେ ଚର୍ଚ୍ଚା ଜୋର ଧରିଲା ଯେତେବେଳେ ଏ ଘଟଣା ପ୍ରଘଟ ହେଲା ସୋସିଆଲ ମିଡିଆରେ କି ଜଣେ କୁନି ସାରଥୀ ଅଛନ୍ତି, ତାଙ୍କ ପାଦରେ ଦିଆଯାଉଛି ତୁଳସୀ।